ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପଣ୍ଡା ଅଫିସିଆଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ 15 ଦିନ ଭିତରେ ସୁନା ପାଖାପାଖି 7ରୁ 8 ହଜାର ଟଙ୍କା କମିଯାଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଭୁବନେଶ୍ୱରରେ ଆଜିକା ଡେଟ୍ରେ କେତେ ରହିଛି ସୁନା ରେଟ୍। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଧନତେରସ ଚାଲିଥିଲା, ସେଥିପାଇଁ ସୁନା ରେଟ୍ ବହୁତ ବଢ଼ିଯାଇଥିଲା, ଯେଉଁଥିପାଇଁ ଗ୍ରାହକମାନେ ସୁନା କିଣିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏବେ ଆପଣମାନେ ଆରାମସେ ସୁନା କିଣିପାରିବେ, କାରଣ ଆପଣମାନେ ଜାଣିଛନ୍ତି ଯେ ବହୁତ ବିଶେଷଜ୍ଞମାନଙ୍କ ମତରେ ଆଗାମୀ ଗୋଟେ ବର୍ଷ ଦେଢ଼ ବର୍ଷ ମଧ୍ୟରେ ସୁନା 2 ଲକ୍ଷ ଛୁଇଁବାକୁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ଆପଣ କିଣିବା ପାଇଁ ବର୍ତ୍ତମାନ କେତେ କ'ଣ ରେଟ୍ ରହିଛି, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଦେଖନ୍ତୁ, 24 କ୍ୟାରେଟ୍ ସୁନା ଭୁବନେଶ୍ୱରରେ ଆଜିକା ଡେଟ୍ରେ 1,20,820 ଟଙ୍କା ରହିଛି, ଯେଉଁଥିରେ ପାଖାପାଖି 2,500 ଟଙ୍କା କମିଯାଇଛି କାଲିର ରେଟ୍ ଅପେକ୍ଷା, 1,20,820 ଟଙ୍କା। ଏବଂ ସେହିଭଳି 22 କ୍ୟାରେଟ୍ କଥା ଦେଖନ୍ତୁ, 1,10,750 ଟଙ୍କାରେ ଟ୍ରେଣ୍ଡ କରୁଛି ଏବଂ ଏଥିରେ ମଧ୍ୟ 2,250 ଟଙ୍କା କମିଯାଇଛି। ପୂର୍ବରୁ 1,13,000 ଥିଲା ଏବଂ 1,20,000 ମଧ୍ୟ ଡେଇଁ ଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। 24 କ୍ୟାରେଟ୍, 22 କ୍ୟାରେଟ୍ ପରେ 18 କ୍ୟାରେଟ୍ କଥା ଦେଖନ୍ତୁ, 90,620 ରହିଛି 10 ଗ୍ରାମକୁ ଏବଂ ଏଥିରେ ମଧ୍ୟ 1,840 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଆଗାମୀ ଦିନରେ ସୁନା ଲକ୍ଷେ ଟଙ୍କା ତଳକୁ ଖସିବ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ କେତେ ଟଙ୍କା ହେଲେ ଆପଣ ସୁନା କିଣିବେ ବୋଲି ଭାବିଛନ୍ତି, ନିହାତି ପକ୍ଷେ କମେଣ୍ଟରେ ମେନସନ୍ କରିଦେବେ। ଏବଂ ସୁନା ରୂପାର ଏଇଭଳି ଲାଇଭ୍ ରେଟ୍ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।